ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା 2015 ମସିହାର ଲୋକପ୍ରିୟ ଓଡ଼ିଆ ଚଳଚ୍ଚିତ୍ର ଯେ ଯାହା କହୁ ମୋର ଢୋ ବିଷୟରେ। ଏହା କେବଳ ଗୋଟିଏ ପ୍ରେମ କାହାଣୀ ନୁହେଁ, ବରଂ ପ୍ରେମ ପାଇଁ ସଂଘର୍ଷ, ବିଶ୍ୱାସ, ତ୍ୟାଗ, ସମାଜର ବିରୁଦ୍ଧରେ ଦୃଢ଼ ଭାବେ ଠିଆ ହେବାର ଏକ ଭାବପ୍ରବଣ କାହାଣୀ। ଚଳଚ୍ଚିତ୍ରରେ ବାବୁସାନ ମହାନ୍ତି ତାଙ୍କ ସ୍ୱାଭାବିକ ଅଭିନୟ ଦର୍ଶକ ହୃଦୟ ଜିତି ନେଇଛନ୍ତି। ଶୀତଲ ପାତ୍ର ମଧ୍ୟ ତାଙ୍କ ଭୂମିକା ଖୁବ୍ ସୁନ୍ଦର ଭାବେ ଉପସ୍ଥାପନ କରିଛନ୍ତି। ଦୁହେଁଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ଫିଲ୍ମର ସବୁଠାରୁ ବଡ଼ ଶକ୍ତି। କାହାଣୀ ଆରମ୍ଭ ହୁଏ ଏକ ସରଳ ଯୁବକଙ୍କ ଜୀବନରୁ। ସେ ହୃଦୟରେ ପ୍ରେମ କରେ ଏବଂ ନିଜ ପ୍ରେମ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ। କିନ୍ତୁ ପ୍ରେମର ରାସ୍ତା କେବେ ସହଜ ହୁଏ ନାହିଁ। ପରିବାର, ସମାଜ, ବିଭିନ୍ନ ଭୁଲ ବୁଝାବୁଝି ଦୁହେଁଙ୍କ ସମ୍ପର୍କକୁ କଠିନ ପରୀକ୍ଷାରେ ପକାଇଦିଏ। ଏଠାରୁ ଫିଲ୍ମର ଅସଲ ଭାବନା ଆରମ୍ଭ ହୁଏ। ଦର୍ଶକ ପ୍ରତ୍ୟେକ ଦୃଶ୍ୟରେ ଅନୁଭବ କରନ୍ତି, ସତ ପ୍ରେମ କେବଳ ଖୁସିରେ ନୁହେଁ, ବରଂ ତ୍ୟାଗ, ଧୈର୍ଯ୍ୟ ଓ ବିଶ୍ୱାସର ନାମ। ବାବୁସାନଙ୍କ ଭାବପ୍ରବଣ ଅଭିନୟ ଏହି ଚଳଚ୍ଚିତ୍ରକୁ ଅଧିକ ଜୀବନ୍ତ କରିଛି। ରୋମାଣ୍ଟିକ ଦୃଶ୍ୟ ହେଉ କି ଭାବନାତ୍ମକ ମୁହୂର୍ତ୍ତ, ସେ ପ୍ରତ୍ୟେକ ସିନ୍ରେ ନିଜର ଅଭିନୟର ଛାପ ଛାଡ଼ିଛନ୍ତି। ଶୀତଲ ପାତ୍ର ମଧ୍ୟ ନିଜ ଚରିତ୍ରର ଭାବନାକୁ ଦର୍ଶକ ପାଖରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି। ଏହି ଫିଲ୍ମର ସଙ୍ଗୀତ ମଧ୍ୟ ବହୁତ ବଡ଼ ଆକର୍ଷଣ। ଅଭିଜିତ ମଜୁମଦାରଙ୍କ ସଙ୍ଗୀତ କାହାଣୀର ଭାବନାକୁ ଆହୁରି ଗଭୀର କରିଦେଇଛି। ଗୀତଗୁଡ଼ିକ କାହାଣୀ ସହ ଖୁବ୍ ସୁନ୍ଦର ଭାବେ ମିଶିଯାଇଛି ଏବଂ ଆଜି ମଧ୍ୟ ଅନେକ ଦର୍ଶକ ପସନ୍ଦରେ ରହିଛି। ଚଳଚ୍ଚିତ୍ର ନିର୍ଦ୍ଦେଶନା ଓ ଭାବପ୍ରବଣ ଦୃଶ୍ୟଗୁଡ଼ିକ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖେ। ପ୍ରେମ ଯେତେବେଳେ ସମାଜର ଚାପ ସହ ସଂଘର୍ଷ କରେ, ସେତେବେଳେ କାହାଣୀ ଅଧିକ ରୋମାଞ୍ଚକ ହୋଇଯାଏ। ଫିଲ୍ମର ଶକ୍ତି କହିଲେ ପ୍ରଥମେ ବାବୁସାନ, ଶୀତଲଙ୍କ ଅଭିନୟ, ଦ୍ୱିତୀୟ ହୃଦୟସ୍ପର୍ଶୀ ସଙ୍ଗୀତ, ତୃତୀୟ ପରିବାର ଓ ପ୍ରେମର ଭାବନାପୂର୍ଣ୍ଣ ଉପସ୍ଥାପନ ଏବଂ ଚତୁର୍ଥ ଏମିତି ଏକ ବାର୍ତ୍ତା ଯାହା କହେ, ସତ ପ୍ରେମ ଥିଲେ ବାଧା ଯେତେ ବି ଆସୁ, ଶେଷରେ ବିଶ୍ୱାସର ଜୟ ହୁଏ। ଯଦିଓ କିଛି ଦର୍ଶକଙ୍କୁ କାହାଣୀର କିଛି ଅଂଶ ପରିଚିତ ରୋମାଣ୍ଟିକ ଫର୍ମୁଲା ଭଳି ଲାଗିପାରେ, ତଥାପି ଭାବନା, ଅଭିନୟ ଓ ସଙ୍ଗୀତ ଏହି ଫିଲ୍ମର ସ୍ମରଣୀୟ କରିଦେଇଛି। ଶେଷରେ କହିବାକୁ ଚାହିଁବି, ଯେ ଯାହା କହୁ ମୋର ଢୋ ସେମାନଙ୍କ ପାଇଁ ଏକ ଭଲ ପସନ୍ଦ, ଯେଉଁମାନେ ରୋମାଣ୍ଟିକ ଓ ଭାବପ୍ରବଣ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ଭଲ ପାଆନ୍ତି।